ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଦି ଆବୁଆ କଥା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ଦି ଜଣ ଆବୁଆ ଥିଲେ। ଜଣେ ଧନୀ, ଜଣେ ଖୁବ୍ ଗରିବ। ଗରିବ ବଣରୁ କାଠ ଆଣି ପେଟ ପୋଷେ। ତାର ପିଲା କବିଲା ବଢ଼ିଲା। ଗୋଛିଏ କାଠରେ ଗୁଜୁରାଣ ମେଣ୍ଟିଲା ନାହିଁ। ଦିନେ ତା ଭାରିଜା କହିଲା, ହଇଏ, ଯା ଆଣୁଛ ପେଟକୁ ତ ଅଣ୍ଟୁ ନାହିଁ, ଆଉ ଲୁଗାପଟା କିଣିବା କେମିତି? ବନ୍ଧୁ ବ୍ୟବହାର ଚଳିବ କିପରି? ଆବୁଆ କହିଲା, ମୁଁ ଆଉ କ'ଣ କରିବି? ଆବୁଟି ତ ମୋର କାଳ। ମୁଁ କ'ଣ ବେଶୀ କାଠ ବୋହି ପାରୁଛି? ଭାରିଜା ତାର କହିଲା, ତମେ କାଠ ହାଣି ବଣରେ ଗଦାଅ, ମୁଁ ବୋହି ଆଣିବି। ତହିଁ ଆର ଦିନ ଆବୁଆ ବଣକୁ ଯାଇ କାଠ ହାଣିଲା। ଉପର ବେଳାକୁ ଖୁବ୍ ବର୍ଷା ପବନ ହେଲା। ଭାରିଜା କାଠ ଆଣିବାକୁ ଯାଇପାରିଲା ନାହିଁ। ଆବୁଆ ବି ଘରକୁ ଫେରି ଆସି ପାରିଲା ନାହିଁ। ସେଇ ବଣରେ ଗୋଟିଏ ଗଛ ମୂଳେ ବସି ରହିଲା। ରାତିକି ଆକାଶ ଫର୍ଚ୍ଚା ହୋଇଗଲା। ତୋଫା ଚନ୍ଦ୍ରକିରଣରେ ଚାରିଆଡ଼ ହା ହୁଲା ହୋଇଗଲା। ଗୋଟିଏ ଯକ୍ଷ ବଣରୁ ବାହାରି ନାଚିଲା। ଆବୁଆ ଆଖଡ଼ା ପିଲା ଥିଲା। ପିଲାଦିନେ ସେ ନାଚ ଶିଖିଥିଲା। ଯକ୍ଷକୁ ନାଚିବାର ଦେଖି ସେ ବି ନାଚିଲା। ତା ନାଚ ଦେଖି ଖୁସି ହେଇ ଯକ୍ଷ କହିଲା, କି ବର ମାଗୁଛୁ ମାଗ। ଆବୁଆ କହିଲା, ଏ ଆବୁଟି ମୋ ଦେହରୁ କାଢ଼ି ନିଅ। ଯକ୍ଷ ଆବୁଆ ପିଠିରେ ହାତ ବୁଲାଇ ତା ଆବୁଟି କାଢ଼ି ନେଲା। ତାକୁ ବୁଜୁଳାଏ ଅସରପି ଦେଲା। କହିଲା, ତୁ ସବୁଦିନେ ରାତିରେ ବଣକୁ ଆସି ନାଚିବୁ, ଆଉ ସବୁଦିନ ମୁଁ ତତେ ବହୁତ ଧନରତ୍ନ ଦେବି। ଆବୁଆ ଘର ଦୁଆର କଲା। ଭାରିଜା ଲାଗି ବହୁତ ସୁନା ରୂପାର ଅଳଙ୍କାର ଗଢ଼ାଇଲା। ଜମିବାଡ଼ି କିଣି ଚାଷବାସ କରି ମହାସୁଖରେ ରହିଲା। ଗରିବ ଆବୁଆର ସ୍ତ୍ରୀ ଓ ଧନୀ ଆବୁଆର ସ୍ତ୍ରୀ ଦୁଇ ସଙ୍ଗାତ। ଗାଧୁଆ ତୁଠରେ ଦୁହିଁଙ୍କର ଭେଟ ହୋଇଗଲା। ଧନୀ ଆବୁଆର ସ୍ତ୍ରୀ କହିଲା, ହୋଇଓ ସଙ୍ଗାତ, ତୁମକୁ ତ ଆଉ ଚିହ୍ନି ହେଉନାହିଁ। ଗରିବ ଆବୁଆର ସ୍ତ୍ରୀ କହିଲା, ମୋ କଥା କ'ଣ କହୁଛ? ମୋ ସ୍ୱାମୀକୁ ତ ଆଉ ଜମା ଚିହ୍ନି ପାରିବନି। ଆବୁ ଫାବୁ ଆଉ କିଛି ନାହିଁ। କଥା କ'ଣ କି, ସେଦିନ ସେ ଜଙ୍ଗଲକୁ କାଠ ହାଣିବାକୁ ଯାଇଥିଲେ। ସେଇଠି ତାଙ୍କର ଗୋଟିଏ ଯକ୍ଷ ସାଙ୍ଗରେ ଭେଟ ହେଲା। ତାଙ୍କରି ଦୟାରୁ ଆଜି ଆମର ଅବସ୍ଥା ବଦଳି ଯାଇଛି। ଧନୀ ସ୍ତ୍ରୀ କହିଲା, ତାହେଲେ ଏମିତି କଥା? ସ୍ତ୍ରୀଠାରୁ ସବୁ କଥା ଶୁଣି ଧନୀ ଆବୁଆ ତହିଁ ଆର ଦିନ କାଠ ହାଣିବା ପାଇଁ ବଣକୁ ଗଲା। ଏଠୁ ସେଠୁ ଗୋଟେଇ କିଛି ଜାଳ ଗଦେଇଲା। ରାତି ହେଲା। ଯକ୍ଷ ବଣରୁ ବାହାରି ନାଚିଲା। ଧନୀ ଆବୁଆକୁ ଡାକିଲା, ଆ ନାଚିବୁ। ସେ କହିଲା, ମୁଁ ନାଚେ ନାହିଁ। ଆଖେଡ଼ା ପିଲା ଆମ ଦୁଆରେ ନାଚନ୍ତି, ପାଲାବାଲା ନାଚନ୍ତି, ଚଇତି ଘୋଡ଼ା ଜାତ ବି ହୁଏ। ମୁଁ ନିଜେ ନାଚେ ନାହିଁ, ନଚାଏ। ମୋ ପଇସା ସମସ୍ତଙ୍କୁ ନଚାଏ। ଯକ୍ଷ ଏ ଗର୍ବିତ କଥା ଶୁଣି ରାଗରେ ପଚାରିଲା, ତେବେ ତୁ କାହିଁକି ଏ ବଣକୁ ଆସିଛୁ? ଧନିଆ ବୁଆ କହିଲା, ମୋର ଏ ଆବୁଟି ଭଲ କରିଦିଅ। ଯକ୍ଷ କହିଲା, ହଉ ତେବେ ଆ। ଧନିଆ ବୁଆ ଯେମିତି ତା ପିଠି ଦେଖାଇଲା, ଯକ୍ଷ ତା ପିଠିରେ ଗରିବଠାରୁ କାଢ଼ି ନେଇଥିବା ଆବୁଟି ତା ପିଠିରେ ଲଗାଇଦେଲା। ଧନିଆ ବୁଆ ପିଠିରେ ତାର ଗାମୁଛା ଘୋଡ଼ାଇ ନଇଁ ନଇଁ ଯାଇ ଗାଁରେ ପହଞ୍ଚିଲା। ଟଙ୍କା ବୋହି ଆଣିପାରୁନାହିଁ ଭାବି ଧନୀ ସ୍ତ୍ରୀ ଦୂରରୁ ଦୌଡ଼ିଗଲା। ଧନରତ୍ନର ବୋଝ ଓହ୍ଲେଇବାକୁ ଯାଇ ପିଠିରୁ ଗାମୁଛା କାଢ଼ିଲା ବେଳକୁ ଦେଖିଲା, ପିଠିରେ ତାଙ୍କର ଯେତେ ବଡ଼ ଆବୁଟି ଥିଲା ତାର ଦ୍ୱିଗୁଣ ହୋଇଯାଇଛି। ପିଠିକି ଚାହିଁଦେଇ ଆଖି ଛଳ ଛଳ କରି କହିଲା, ହେ ମହାପ୍ରଭୁ, ଇଏ ପୁଣି କ'ଣ ହେଲା? ନିଜ କର୍ମକୁ ନିନ୍ଦି ମନେ ମନେ ଭାବିବାକୁ ଲାଗିଲା, ଅନ୍ୟର ଧନ ଦରବ ଦେଖି କାହିଁକି ଲୋଭ କଲି? ଲୋଭ କରୁଥିବାରୁ ସିନା ଆଜି ଏପରି ଫଳ ଭୋଗିବାକୁ ପଡ଼ିଲା।